ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିର ପରବର୍ତ୍ତୀ ଅଧିନାୟକ କିଏ ହେବ, ଏହା ନେଇ ବହୁତ ବଡ଼ ପ୍ରଶ୍ନ। କାରଣ ଗତ 3 ସିଜନରେ ଦଳର ନେତୃତ୍ୱ ନେଇଥିବା ଅଭିଜ୍ଞ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଫାଫ ଡୁପ୍ଲେସିଙ୍କୁ 40 ବର୍ଷ ହୋଇସାରିଛି। ବୟସ ଅଧିକ ହେଇଥିବାରୁ ଫ୍ରାଞ୍ଚାଇଜ୍ ଏଥର ତାଙ୍କୁ ଦାୟିତ୍ୱ ଦେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ନିଲାମ ସମୟରେ ଦଳର ଆଗାମୀ 3 ବର୍ଷକୁ ଧ୍ୟାନରେ ରଖି ଖେଳାଳିମାନଙ୍କୁ ବାଛିବ। ଯଦି ଆଗାମୀ ତିନୋଟି ସିଜନ ପାଇଁ ଡୁପ୍ଲେସିଙ୍କୁ ଦଳର ଭାବେ ବାଛେ, ତାଙ୍କୁ 43 ବର୍ଷ ହୋଇଥିବ। ତେବେ ଏଭଳି ପରିସ୍ଥିତିରେ ଫ୍ରାଞ୍ଚାଇଜ୍ ତାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିବାର ସମ୍ଭାବନା ବହୁତ କମ୍ ଥିବା ପରି ମନେ ହେଉଛି। ନିଲାମ ପୂର୍ବରୁ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି ଯେ ଫ୍ରାଞ୍ଚାଇଜ୍ କେଏଲ୍ ରାହୁଲଙ୍କୁ ଦଳରେ ସାମିଲ କରିବାକୁ ଚିନ୍ତା କରୁଛି। କିନ୍ତୁ ରାହୁଲ ଦଳରେ ସାମିଲ ହେଲେ ବି ଦଳ ତାଙ୍କ ପ୍ରଦର୍ଶନକୁ ଦେଖି କେବେ ବି ଅଧିନାୟକତ୍ୱ କରିବ ନାହିଁ। ଏଭଳି ସ୍ଥିତିରେ ଯଦି କୌଣସି ଭଲ ଖେଳାଳି ନ ମିଳନ୍ତି, ତେବେ ଆରସିବି ପୁଣି ଥରେ ବିରାଟ କୋହଲିଙ୍କୁ ଅଧିନାୟକତ୍ୱ କରିବ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦଳର ସ୍ଥିତି ଦେଖି କିଙ୍ଗ କୋହଲି କହିଛନ୍ତି, ଯଦି ଆବଶ୍ୟକତା ହୁଏ ତେବେ ସେ ଗୋଟିଏ ସିଜନ ପାଇଁ ପୁନର୍ବାର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ଉଲ୍ଲେଖଯୋଗ୍ୟ ଯେ କୋହଲି 2013ରୁ 2021 ପର୍ଯ୍ୟନ୍ତ ଆରସିବିର ଅଧିନାୟକ ଥିଲେ। ଏହି ଅବଧି ମଧ୍ୟରେ ଦଳ ଥରେ ଫାଇନାଲରେ ମଧ୍ୟ ପହଞ୍ଚିବାର।